ପାୱାରଫୁଲ ପ୍ରଭାକରନଙ୍କ କବ୍ଜାରେ ଲିଙ୍ଗରାଜଙ୍କ ବହୁମୂଲ୍ୟ ଜମି। ଭୁବନେଶ୍ୱର ଏୟାରପୋର୍ଟ ପାଖରେ 228 ଡିସିମିଲ ଜମିର କିଣାବିକାକୁ ନେଇ ବିବାଦ ଘନେଇବା ପରେ ନିର୍ମାଣ କାର୍ଯ୍ୟ ବନ୍ଦ କଲେ ତହସିଲଦାର। ସରକାରଙ୍କୁ ଘେରିଲେ ବିରୋଧୀ। ଏଥର ଜିଲ୍ଲା ପରିଷଦ ନିର୍ବାଚନ ଲଢୁଛନ୍ତି 298 ସ୍ୱାଧୀନ ପ୍ରାର୍ଥୀ। ସବୁ ଦଳଙ୍କ ପାଇଁ ବଢିଛି ଟେନସନ। ହେଲେ ମାତ୍ରାଧିକ ଅସନ୍ତୁଷ୍ଟଙ୍କୁ ନେଇ ଅଡୁଆରେ ବିଜେଡି। ଦଳର ସଫେଇ, ଆଲୋଚନା କରି ଦେଇଛୁ କ୍ୟାଣ୍ଡିଡେଟ୍। ପଞ୍ଚାୟତ ମଇଦାନରେ ବି କୋଟିପତି ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ବେଳେ ଦେଇଥିବା ଭୂ ସମ୍ପତ୍ତି, ଟଙ୍କା ଓ ସୁନା ହିସାବରୁ ମିଳିଛି ତଥ୍ୟ। ଏଣେ ବଲାଙ୍ଗୀର ଚୂଡ଼ାପାଲିରେ ଚର୍ଚ୍ଚାରେ ସରପଞ୍ଚ କ୍ୟାଣ୍ଡିଡେଟ୍ ସୁନ୍ଦରୀ ମଡେଲ। ଦେଶରେ ହଠାତ୍ କରୋନା ମୃତ୍ୟୁରେ ନିଆଁ। 4 ଦିନରେ 50%ରୁ ଅଧିକ ବଢ଼ିଲାଣି ଦୈନିକ ଡେଥ୍ କେସ୍। କୋଲକାତାରେ ବହୁ ମେଡିକାଲରେ କୋଭିଡ ଆଇସିୟୁ ଫୁଲ୍। 4.5 କୋଟି କିଶୋରଙ୍କୁ ଟିକାକରଣ ନେଇ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। କୋଭିଡ କାଳରେ ଦୋଛକିରେ ଦେଶର ଅର୍ଥନୀତି ଓ ଟିକସଦାତା। ଦେଶରେ ଘଡ଼ିସନ୍ଧି ବେଳରେ ମଙ୍ଗଳବାର ଆସିବ ବଜେଟ୍ 2022। କଣ ଆଶା ରଖିଛନ୍ତି ଆୟକରଦାତା, ବ୍ୟବସାୟୀ ଓ ଶିଳ୍ପ ଜଗତ? ଦେଖିବା ରିପୋର୍ଟ। ଜମ୍ମୁ ଓ କାଶ୍ମୀରରେ ଉଗ୍ରବାଦ ଦମନ ଅଭିଯାନକୁ ବଡ଼ ସଫଳତା। ମାତ୍ର 12 ଘଣ୍ଟାରେ ପୁଲୱାମା ଓ ବଡ଼ଗାମରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 5 ଆତଙ୍କବାଦୀ। ନିହତଙ୍କ ମଧ୍ୟରେ ଜୈଶ କମାଣ୍ଡର। କେବଳ ଜାନୁଆରୀରେ ନିପାତ ହେଲେଣି 21 ଟେରରିଷ୍ଟ। ଏବଂ ହାଡ଼ଭଙ୍ଗା ଜାଡ଼ ଭିତରେ ଆସୁଛି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଫେବୃଆରୀ 3ରୁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଗତକାଲି 10 ଡିଗ୍ରୀ ତଳେ ଥିଲା 10 ସହର। ଫୁଲବାଣୀ ସବୁଠୁ ଥଣ୍ଡା।